Reporters Today, Odisha's fastest growing web news channel.
ଆଜି ବିଶ୍ୱ ଆଦିବାସୀ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱରରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟରେ ଯୋଗଦେଇ ଜନଜାତି ଦିବସର ଶୁଭେଚ୍ଛା ଜଣାଇଥିଲେ। କ୍ରାନ୍ତି ଦିବସରେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଗର୍ବିତ ବୋଲି ନବୀନ କହିଛନ୍ତି। ସେହିଭଳି ଭୋଟ ନୁହେଁ, ଆମର କାମରେ ବିଶ୍ୱାସ କରୁ ବୋଲି କହିଛନ୍ତି। ସେହିପରି ଜନଜାତି ଅଞ୍ଚଳର ବିକାଶ ଆମର ମୁଖ୍ୟ ଲକ୍ଷ୍ୟ କହିବା ସହ ଆଦିବାସୀଙ୍କ ବିକାଶ ପାଇଁ ଆମେ କାମ କରୁଛୁ ଏବଂ ଆଗକୁ ମଧ୍ୟ ଜାରି ରଖିବୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଦିବାସୀ ନେତା, ଜନତା ଏବଂ ସାମାଜିକ କର୍ମୀ ଯୋଗ ଦେଇଥିଲେ। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହୋଇଥିଲା। ସେପଟେ ଏହାକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ନେତା ରବି ନାୟକ କହିଛନ୍ତି, 18 ବର୍ଷର ଶାସନ ଭିତରେ ବିଜେଡି ଆଦିବାସୀଙ୍କର କୌଣସି ବିକାଶ କରିନାହିଁ, ବରଂ ସବୁବେଳେ ଧୋକା ଦେଇ ଆସିଛି। କେନ୍ଦ୍ରର ଆଦିବାସୀ ଯୋଜନାକୁ ରାଜ୍ୟ ସରକାର ଠିକ୍ରେ ସେମାନଙ୍କ ପାଖରେ ପହଞ୍ଚାଇ ପାରୁନାହିଁ। ଆଦିବାସୀ ପିଲାଙ୍କ ପାଇଁ ହଷ୍ଟେଲ ଓ ଆଶ୍ରମ ସ୍କୁଲ ଖୋଲିଛନ୍ତି ସରକାର, କିନ୍ତୁ ସେଠାରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଥିବା ଯାହା ନିନ୍ଦାଜନକ। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସରକାର ଆଦିବାସୀଙ୍କୁ ନିଜ ପକ୍ଷରେ ରଖିବାକୁ ଯୋଜନା କରୁଛି, କିନ୍ତୁ ସେଥିରେ ସଫଳ ହେବନି ବିଜେଡି।
ଜନଜାତି ଭାଇ ଭଉଣୀମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି। ଆମେ କାମରେ ବିଶ୍ୱାସ କରୁ, ଇନକ୍ଲୁସିଭ ଗ୍ରୋଥରେ ବିଶ୍ୱାସ କରୁ। ଜନଜାତି ଅଞ୍ଚଳର ବିକାଶ କଲ୍ୟାଣ ଆମର ମୁଖ୍ୟ ଲକ୍ଷ୍ୟ। ଆପଣମାନେ ଜାଣନ୍ତି, ଗୁରୁପ୍ରିୟା ସେତୁ ଲୋକଙ୍କ ସେବାରେ ଡେଡିକେଟ୍ ହୋଇଛି। ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ପାଇଁ ଏହା ବିକାଶର ମାର୍ଗ ହୋଇପାରିଛି। ଶିକ୍ଷା ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ଜନଜାତି ପିଲାମାନଙ୍କ ଶିକ୍ଷା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଇ ଆସୁଛୁ। ଖୁସିର କଥା, ଆମର ଉଦ୍ୟମ ସଫଳ ଦେଇଛି। ଜନଜାତି ପିଲାମାନେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରୁଛନ୍ତି। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଆପଣମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଆପଣମାନଙ୍କ ସାଥିରେ ରହିଛି ଓ ଆପଣମାନଙ୍କ ପାଇଁ କାମ କରୁଛୁ ଏବଂ କରି ଚାଲିବୁ।
ଦେଖନ୍ତୁ, ଆଦିବାସୀ ସାମ୍ମୁଖ୍ୟ ସଂକଳ୍ପବଦ୍ଧ। ପ୍ରଥମେ ଆଦିବାସୀ ଭାଇମାନେ ଯେଉଁ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନେ କିପରି ଭାବରେ ଶିକ୍ଷା ଦୀକ୍ଷାରେ ଆଗକୁ ଯିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମ ସହିତ ରହି ନିଜକୁ, ନିଜ ସମ୍ମାନକୁ, ନିଜ ଇତିହାସକୁ, ନିଜ ସଂସ୍କୃତିକୁ, ନିଜ କଳାକୁ ପୁଣି ଥରେ ଆଉ ପାଦେ ଆଗେଇ ନେବା ପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି ଗୋଟେ ଶପଥ ନେବା ପାଇଁ। ଏବଂ ଇଏ ମଧ୍ୟ ଆମେମାନେ ସମସ୍ତେ ନିଷ୍ପତ୍ତି କରିଛୁ ଯେ ଏଇ ବିଶ୍ୱ ଆଦିବାସୀ ଦିବସରେ ସମସ୍ତ ଆଦିବାସୀମାନେ 100% ପାଠ ପଢ଼ିବେ, ଶିକ୍ଷିତ ହେବେ ଏବଂ ଏ ଦେଶକୁ ପୁଣି ଯେମିତି ପୃଥିବୀରେ ଗୋଟେ ସମୟ ଭାରତବର୍ଷ ନମ୍ବର 1 ଥିଲା, ଆଜି ଆମେ କହିବାକୁ ଚାହୁଁ ଏ ଆଦିବାସୀ ଭାଇମାନେ ବିଶ୍ୱରେ ଗୋଟେ ଶାନ୍ତିର ବାର୍ତ୍ତା ପ୍ରଚାର କରିବେ। ବିଶେଷ କରି ଏଇ କାର୍ଯ୍ୟକ୍ରମ ଏଇଠୁ ଆଜି ଆମେ ଆରମ୍ଭ କରିଛୁ।
ଯେଉଁ 18 ବର୍ଷ ଆଜି ଶାସନ କରିଛନ୍ତି, ଆମର ସଂସ୍କୃତି କ୍ଷୁଣ୍ଣ ହୋଇଛି, ଆମର ଯୁବପିଢ଼ି ଆଗକୁ ଯିବାର କଥା ସେମାନେ ଯାଇପାରୁନାହାନ୍ତି ଏବଂ ଯେଉଁ ବିକାଶର ଧାରା ହେବା କଥା, ଆଜି ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଯୋଜନା କଲେ, ଅନେକ ଅର୍ଥ ପଠେଇଲେ, ଆଜି ସେଇ ଅର୍ଥ, ସେଇ ଯୋଜନା ଆଜି ଆଦିବାସୀମାନଙ୍କ ପାଖକୁ ପହଞ୍ଚୁନାହିଁ। ତାର ନଗ୍ନ ଚିତ୍ର ନଗଡ଼ା କହୁଛି, ମେଲଘରା କହୁଛି, ଦାନମାଝି କଥା କହୁଛି। ସବୁ ବିଷୟକୁ ଯଦି ଦେଖିଲେ ଆଜି ବି ଆଦିବାସୀ ସେହିପରି ଅବସ୍ଥାରେ ଅଛି। ସେଇ ଦୃଷ୍ଟି ନେଇକିନା ଆଜିର ଯେଉଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ, ଏହି ପରିପ୍ରେକ୍ଷୀରେ ଆମର ଏକତାକୁ ଆମେ ଜାହିର କରିବା ପାଇଁ, ଆଦିବାସୀମାନଙ୍କର ଏକତାକୁ ଜାହିର କରିବା, ଆମର ସଂସ୍କୃତିକୁ ଜାହିର କରିବା ପାଇଁ ଆମେ ବଞ୍ଚି ଅଛୁ, ଆମେ ଲଢ଼େଇ କରିବୁ, ଆମ ହକ୍ ଲାଗି ଲଢ଼େଇ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ପ୍ରଭାସ ହୁସିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।